ବଲାଙ୍ଗୀରରେ ଡକ୍ଟରମାନଙ୍କଠୁ ବଢ଼ିଗଲାଣି ଫିଜିଓଥେରାପିଷ୍ଟଙ୍କ ଭାଉ। ନେଉଛନ୍ତି ଡକ୍ଟରମାନଙ୍କଠାରୁ ଦୁଇଗୁଣା ଅଧିକ ଟଙ୍କା। ଅସୁବିଧା ବେଳେ ଦେଖାଉଛନ୍ତି ଫାଉ। କଥାରେ ପାରିବେନି MBBS doctor. 30 minute ପାଇଁ ହୋମ୍ ଭିଜିଟ୍ କଲେ ନେଉଛନ୍ତି 400ରୁ 500 ଟଙ୍କା। ଦେଇ ନ ପାରିଲେ କରୁଛନ୍ତି ଚିକିତ୍ସାରେ ଅବହେଳା। ଟପି ଯାଉଛି ମେଟ୍ରୋପଲିଟାନ୍ ସିଟିମାନଙ୍କଠୁ ବି ଅଧିକ ଫିସ୍। ତେବେ ଆମ ବଲାଙ୍ଗୀର ଜିଲ୍ଲାପାଳ ଓ ସିଡିଏମ୍ଓଙ୍କ ଠାରେ ଅନୁରୋଧ ଯେ କେଉଁମାନେ ସତରେ ଫିଜିଓଥେରାପିଷ୍ଟ, କାହା ପାଖରେ ସତରେ ଲାଇସେନ୍ସ ଅଛି, କିଏ ପାଠ ପଢ଼ିଛି ଆଉ କିଏ ଝୋଲାଛାପ, ସେଥିପ୍ରତି ନିରପେକ୍ଷ ଯାଞ୍ଚ ହେଉ ଆଉ ଦୋଷୀମାନଙ୍କୁ ଦଣ୍ଡ ମିଳୁ। ପୂର୍ବରୁ ବଲାଙ୍ଗୀରର ସ୍ୱାସ୍ଥ୍ୟ ଅବସ୍ଥା ବେହାଲ। ଜାଗା ଜାଗାରେ ଝୋଲାଛାପ ଡକ୍ଟରଙ୍କ ସଂଖ୍ୟା କମୁନି। ତାପରେ ପାରାଲିସିସ୍, ଆକ୍ସିଡେଣ୍ଟାଲ, ଆର୍ଥରାଇଟିସ୍ ଭଳି ସିଭିୟର ପେସେଣ୍ଟମାନଙ୍କ ମୁଣ୍ଡରେ ବୋଝ ଉପରେ ନଳିତା ବିଡ଼ା ସାଜିଛନ୍ତି ଏହି so called physiotherapist. News correspondent, Balangir.